ତୁ ଏ ବିଷ ମିଶେଇକି କାହାକୁ ଖୁଆଇବାକୁ ଚାହୁଁଥିଲୁ? କାହାକୁ? କଣ ତୋ ଉଦ୍ଦେଶ୍ୟ?
ମମ୍ମି, ତମେ ବେଶୀ ସିରିୟସ୍ ହେଇଯାଉଛ। ଦେଖ, ସେମିତି କିଛି ବି ନୁହଁ। ସୁନୈନା ତମକୁ ଡରିକି କିଛି କହିପାରୁନାହାନ୍ତି। ଆରେ, ସିଏ କ୍ଷୀରିରେ ବିଷ କାହିଁକି ମିଶେଇବେ? ମତେ କ'ଣ ଲାଗୁଛି କହିଲ? ମତେ ଲାଗୁଛି ସେ କ୍ଷୀରିର ଟେଷ୍ଟ ଅଧିକ ବଢ଼େଇବା ପାଇଁ ସେ କ୍ଷୀରିରେ କିଛି ମିଶେଇଛନ୍ତି। ହଁ ନା ସୁନୈନା?
ଦେଖିଲ ନା, ଦେଖିଲ ନା ସମସ୍ତେ? କହିବା ପାଇଁ ତା ପାଖରେ କିଛି ବି ଉତ୍ତର ନାହିଁ। ସେ ଧରା ପଡ଼ିଯାଇଛି, ସେ ନିଶ୍ଚୟ କ୍ଷୀରିରେ ବିଷ ମିଶେଇଛି। ସୁନୈନା, ତୁ କ'ଣ ଚାହୁଁଛୁ? କ'ଣ ଦରକାର ତୋର? ତୁ ଟଙ୍କା ଲୋଭରେ ପଡ଼ିକି ଏସବୁ କରୁଛୁ ନା? ତୁ କ'ଣ ଭୁଲି ଯାଉଛୁ ତୁ ଏ ଘରର ବୋହୂ ବୋଲି? ମୋ ବିବେକ ତୋତେ ବହୁତ ଭଲ ପାଉଛି, ସେ ତୋ ପାଇଁ ସବୁ କିଛି କରିବାକୁ ରାଜି ଅଛି। ତାପରେ ବି ତୁ ଲୋଭରେ ପଡ଼ିକି ମୋ ଘର ଲୋକମାନଙ୍କୁ ମାରିବାକୁ ଚାହୁଁଛୁ। ଇଏ ଆମ ସମସ୍ତଙ୍କୁ ମାରିକି ଆମର ଧନ ସମ୍ପତ୍ତିକି ହଡ଼ପ କରିବାକୁ ଚାହୁଁଛି, ଏ ଘରର ମାଲିକାଣୀ ହବାକୁ ଚାହୁଁଛି। ହେଲେ ମୁଁ ତୋର ଏ ଷଡ଼ଯନ୍ତ୍ରକୁ କେବେ ବି ସଫଳ ହବାକୁ ଦେବିନି ସୁନୈନା। ମୋ ନାଁ ବୁଲବୁଲ ଦେବୀ। ମୁଁ ଥିବା ପର୍ଯ୍ୟନ୍ତ ମୋ ପରିବାରର କାହାର କିଛି ବି କ୍ଷତି ହବାକୁ ଦେବିନି। ସବୁ ପରିସ୍ଥିତିକି ଆଗ ମୁଁ ସାମ୍ନା କରିବି। ମୋ ପରିବାର ଲୋକ ଏ କ୍ଷୀରି ଖାଇବା ପୂର୍ବରୁ ଆଗ ମୁଁ ଖାଇବି।
ମମ୍ମି, ତମେ ସୁନୈନାଙ୍କ ଉପରେ ଅଯଥାରେ ଅବିଶ୍ୱାସ କରୁଛ। ସୁନୈନା, ତମେ କହିଦଉନ ସେ କ୍ଷୀରିରେ କ'ଣ ମିଶେଇଛ, କହିଦିଅ। ତମେ କାହିଁକି ଏମିତି ଚୁପ୍ ହେଇକି ଛିଡ଼ା ହେଇଛ?
ଆଉ ବିଶ୍ୱାସ ଅବିଶ୍ୱାସ କଥା କୋଉଠୁ ଉଠୁଛି ବିବେକ? ତୁ ଏତେ ଥର କହିଲା ପରେ ବି ସେ କହୁଛି କଣ ମିଶେଇଛି, କହ। ତା ମାନେ ଏଥିରେ ସେ ବିଷ ମିଶେଇଛି। ମୋ ଘରକୁ ରକ୍ଷା କରିବା ଦାୟିତ୍ୱ ହେଉଛି ମୋର, ସେଥିପାଇଁ କ୍ଷୀରି ଆଗ ମୁଁ ଖାଇବି। ମୁଁ ଖାଇକି ଦେଖିବି ସେ କ୍ଷୀରି ଠିକ୍ ଅଛି କି ନାହିଁ। ଆଜି ପ୍ରମାଣ ହେଇଯିବ ସୁନୈନା ଏ ଘରର ବୋହୂ ନା ବୋହୂ ରୂପୀ କାଳ ନାଗୁଣୀ।
ଏ ବୁଲବୁଲ ଦେବୀ, ଆରେ ତମେ ଇଏ କ'ଣ କରୁଛ?
ବୁଲବୁଲ, ତୁ ସେ କ୍ଷୀରି ଖାନି।
ଦେଖ ମମ୍ମି, ସେସବୁର କିଛି ବି ଦରକାର ନାହିଁ। ମୋ କଥା ମାନ ମମ୍ମି।
ଏ ଲିକ୍ୱିଡ଼ ଖାଇଲେ କାହାର କିଛି ବି କ୍ଷତି ହେବନି କି ୟାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ହେଲେ ହଁ, ଏ ଲିକ୍ୱିଡ଼କୁ ପିଇଲେ ମୁହଁରୁ ଫେଣ ବାହାରିବ ଆଉ ସାମ୍ନା ଲୋକ ଦେଖିଲେ ଭାବିବ ତାକୁ ବିଷ ଦିଆହେଇଛି।
ମମ୍ମି।
ବୁଲବୁଲ ଦେବୀ,
ମମି, ମମି ପ୍ଲିଜ, ସେ କ୍ଷୀରି ଖାଇବା ବନ୍ଦ କଲ ତମେ।
ପାଟିରୁ ଫେଣ କାହିଁକି ବାହାରୁନି କି ମତେ ବାନ୍ତି ବି ଲାଗୁନି? ଏମିତି କାହିଁକି ହେଲା? ମୁଁ ଏବେ କେମିତି ନାଟକ କରିବି?
ମମି, ଦେଲ ମତେ ଦିଅ।
ନାଇଁ ବିବେକ, ନାଇଁ ନାଇଁ ବାବା, ତୁ ଖାନି। ବିବେକ।
ବିବେକ, ଆରେ ରହିଯା।
ୱାଓ ସୁନୈନା, ଏ କ୍ଷୀରି ତ ବହୁତ ବଢ଼ିଆ ଟେଷ୍ଟ ହେଇଛି ୟାର, ବହୁତ ଟେଷ୍ଟି ଲାଗୁଛି। ଏ କ୍ଷୀରିକୁ ବନେଇଛ କେମିତି ତମେ? ବ୍ରିଲିଏଣ୍ଟ। ଏମିତି କ୍ଷୀରି ତ ମୁଁ କେବେ ବି, ମାନେ ଅମେଜିଂ, ରିଏଲି ଅମେଜିଂ।
ତାହେଲେ ମୁଁ ବି ଏ କ୍ଷୀରି ଖାଇବି। ଆରେ ବାह ସୁନୈନା, ସତରେ ତ ବହୁତ ଟେଷ୍ଟି ହେଇଛି। ଜିଜୁ, ତମେ ବି ନେଇକିରି ଖାଅ ନା।
ସତରେ?
ସୁନୈନା, ତମେ ଏଥିରେ କ'ଣ ମିଶେଇଲ ଯେ କ୍ଷୀରିର ଟେଷ୍ଟ ଆହୁରି ବଢ଼ିଗଲା?
ଏ ଲିକ୍ୱିଡ଼ ମୋତେ ମମି ଦେଇଥିଲେ, ସେଥିପାଇଁ ଏ ସବୁ ପ୍ରଶଂସାର ହକଦାର ମମି।
ମମି, ତମେ ନିଜେ ସେ ଲିକ୍ୱିଡ ସୁନୈନାଙ୍କୁ ଦେଇକି ଭୁଲିଗଲ କେମିତି? ଦେଖ, ଅଯଥାରେ ତାଙ୍କୁ କେତେ ଗାଳି ବି ଶୁଣେଇଲ।
ହଁ ବିବେକ, ମୁଁ ଏ ଲିକ୍ୱିଡ ନିଜେ ଦେଇକି କେମିତି କେଜାଣି ମୁଁ ଭୁଲି ଯାଇଛି। ସରି ସୁନୈନା।
ଭୁଲି ଯାଇଛ ମାନେ? ମୋ ଜାଣିବାରେ ବୁଲବୁଲ ଦେବୀ ଏତେ ଶୀଘ୍ର କୌଣସି କଥାକୁ ଭୁଲନ୍ତିନି। ବିଚାରୀ ସୁନୈନାକୁ ଅଯଥାରେ ଗାଳି କଲ, ସମସ୍ତଙ୍କ ସାମ୍ନାରେ ତାକୁ ଅପମାନିତ କଲ। କ'ଣ ପାଇଁ? କ'ଣ ପାଇଁ ବୁଲବୁଲ ଦେବୀ? କାହିଁକି ବିନା ଦୋଷରେ ତାକୁ ଦୋଷୀ ବୋଲି କହୁଛ? ଆରେ ସିଏ ଘରର ବୋହୂ, ଶତ୍ରୁ ନୁହେଁ ଯେ କ୍ଷୀରିରେ ବିଷ ମିଶେଇକି ଦବ।
ନାଇଁ ଶ୍ରୀଶ୍ରୀ, ମୁଁ ସତ କହୁଛି, ମୁଁ ସତରେ ଭୁଲି ଯାଇଛି। ତା ଛଡ଼ା ମୁଁ ଯେତେବେଳେ ଦେଖିଲି ସୁନୈନା ଲୁଚେଇକି କ୍ଷୀରିରେ ଲିକ୍ୱିଡ ମିଶଉଥିଲା, ମୁଁ ହଠାତ୍ ଦେଖିକି ଡରିଗଲି।
କୋଉଥିପାଇଁ ଡର ବୁଲବୁଲ? ସୁନୈନା ଏ ଘରର ବୋହୂ, ସେ କାହିଁକି ଏ ଘରର ଅମଙ୍ଗଳ ଚିନ୍ତା କରିବ? ତୁ କଣ ଭୁଲିଗଲୁ? ଆଜି ଯଦି ତୁ ଏ ଘରେ ରହିଛୁ କେବଳ ଏ ସୁନୈନା ପାଇଁ। ସେ ଯଦି ନ ଚାହିଁଥାନ୍ତା ତୁ ଆଜି ବି ଭିକାରୁଣୀ ଭଳି ବାହାରେ ଘୁରି ବୁଲିଥାନ୍ତୁ। ମୋର ଯେତିକି ମନେ ପଡୁଛି ସେଇଦିନ ତୁ ତାକୁ ଝିଅ ବୋଲି କହିଥିଲୁ ନା? ହେଲେ ଆଜି ଏସବୁ ଦେଖିଲା ପରେ ଲାଗୁଛି ସେସବୁ ତୋର ଲୋକ ଦେଖାଣିଆ ଥିଲା।
ନାଇଁ ମା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ।
ଆଚ୍ଛା, ମତେ ଗୋଟେ କଥା କୁହ ବୁଲବୁଲ ଦେବୀ, ଯଦି ତମର ସୁନୈନା ଉପରେ ସନ୍ଦେହ ଥିଲା ସିଏ ଏ କ୍ଷୀରିରେ ବିଷ ମିଶେଇଛି ବୋଲି, ତାହେଲେ ସେ କ୍ଷୀରି ଖାଇବା ତମର କ'ଣ ଦରକାର ଥିଲା?
ମୋତେ ଭୁଲ ବୁଝନ୍ତୁନି, ମୁଁ କେବଳ ମୋ ପରିବାର ପାଇଁ ଚିନ୍ତିତ ଥିଲି। ମୋ ପରିବାରକୁ ରକ୍ଷା କରିବା ପାଇଁ ମୁଁ ସେ କ୍ଷୀରି ଖାଇବା ପାଇଁ ନିଷ୍ପତ୍ତି ନେଲି।
ଆଚ୍ଛା।
ଏ ପରିବାର ପାଇଁ ତମର ବହୁତ ଚିନ୍ତା ନା? ନିଅ, ଏ କ୍ଷୀରିକୁ ଖାଅ। ସୁନୈନା ଯଦି କ୍ଷୀରିରେ ଫିନାଇଲ ମିଶେଇଥାନ୍ତା, ପରିବାରକୁ ରକ୍ଷା କରିବା ପାଇଁ ତମେ ସେ ଫିନାଇଲ କ୍ଷୀରିକୁ ଖାଇଥାନ୍ତ ନା? ନିଅ, ଖାଅ ଏ କ୍ଷୀରିକୁ।
ହେଲେ ଏ କ୍ଷୀରି
ତମ ପାଟି ଏମିତି ଖନି କାଇଁ ବାଜି ଯାଉଛି ବୁଲବୁଲ ଦେବୀ? ନିଅ, ଏ କ୍ଷୀରି ଖାଅ।
ମୁଁ ଏ ଫିନାଇଲ ମିଶା କ୍ଷୀରି କେମିତି ଖାଇପାରିବି?
ଆଚ୍ଛା, ଯେବେ ସୁନୈନା ଲିକ୍ୱିଡ ମିଶେଇଥିଲା, ବିଷ କହିକି ନିର୍ଭୟରେ ତମେ ଖାଇଦେଲ, ତାହେଲେ ଏବେ କାହିଁ ଖାଇପାରିବନି? ଚୌଧୁରୀ ଭାନୁ ପ୍ରତାପ ଅର୍ଡରକୁ ଆଜି ଯାଏ କେହି ବେଖାତିର କରିନାହାନ୍ତି। ତମେ ଏ କ୍ଷୀରିକି ଖାଇବ ମାନେ ଖାଇବ। ନିଅ, ମୁଁ ଏବେ ତମର କୌଣସି ବାହାନାକୁ ଶୁଣିବି ନାହିଁ। ଖାଅ।
ନାଇଁ ମମି, ସରି ଡାଡି, ମମି ଏ ଲିକ୍ୱିଡକୁ ମୋତେ 10 ଦିନ ତଳେ ଦେଇଥିଲେ। ଲାଗୁଛି ସତରେ ମମି ଭୁଲି ଯାଇଛନ୍ତି। ପ୍ଲିଜ୍ ତାଙ୍କୁ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
ହଁ ଡାଡ୍, ମମିକୁ ଆପଣ କ୍ଷମା କରିଦିଅନ୍ତୁ। ସେ ଜାଣିକି ଏମିତି ଭୁଲ କରିନାହାନ୍ତି ଡାଡ୍, ତାଙ୍କ ଅଜାଣତରେ ଏମିତି ଭୁଲ ହେଇଯାଇଛି।
ଦେଖିଲ ତ ବୁଲବୁଲ ଦେବୀ, ଯୋଉ ବୋହୂକୁ ତମେ ମିଛ ଅପବାଦରେ ଫସିବା ପାଇଁ ଚାହୁଁଥିଲ, ସିଏ ଆଜି ତମକୁ ଆଉ ଥରେ ବଞ୍ଚେଇ ଦେଲା।
ତୁ ସୁନୈନା ଠାରୁ କିଛି ଶିଖ ବୁଲବୁଲ। ମୋର ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖିଥା, ଯଦି ନେକ୍ସଟ ଟାଇମ୍ ସୁନୈନା ସହିତ କିଛି ବି ଭୁଲ ଭାଲ କାମ କରୁ, ଭାନୁ ପୂର୍ବରୁ ମୁଁ ତୋତେ ଘରୁ ବାହାର କରିଦେବି।
ଠିକ ଅଛି ମା।
ଚାଲ ସମସ୍ତେ।
ନା, ଆସ।
ଏ ନକଲି ସୁନୟନା ତ ଅସଲି ସୁନୟନା ଠାରୁ ବେଶୀ ଚାଲାକ ଅଛି। ଲାଗୁଛି ଡେଣାରେ ପର ଲାଗିଗଲାଣି। ଏବେ ତା ଡେଣାକୁ କାଟି ଫୋପାଡ଼ି ଦେବାକୁ ପଡ଼ିବ। ବୁଲବୁଲ ଦେବୀ ସହିତ ଲୁଚକାଳି ଖେଳଟା ତାକୁ କେତେ ମହଙ୍ଗା ପଡ଼ିବ ସିଏ ଏବେ ଜାଣିବ।
କ'ଣ କରିବି? ମାକୁ ଫୋନ୍ କରି କଥା ହେବି ନା ନାହିଁ? କଥା ହେଇଗଲେ ମନଟା ଟିକେ ହାଲକା ଲାଗିବ। ହେଲେ ମା ନମ୍ବରକୁ ଫୋନ୍ ନ କରି ଘର ଲ୍ୟାଣ୍ଡଲାଇନ୍କୁ ଫୋନ୍ କରି କଥା ହେଇଯିବି, ନହେଲେ ମୋ ନୂଆ ନମ୍ବର ମା ଜାଣିଯିବ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ?
ମା, ମୁଁ ସୁନୟନା।
ସୁନୟନା ମା, ତୁ ଭଲ ଅଛୁ ତ?
ହଁ ମା, ମୁଁ ଭଲ ଅଛି। ବାପା ଭାଇ ସେମାନେ କ'ଣ କରୁଛନ୍ତି?
ବାପା ଭାଇ ଦି ଜଣ ଦୋକାନକୁ ଯାଇଛନ୍ତି। ହେଲେ ମା, ତୁ ସତରେ ଭଲ ଅଛୁ ତ? କାହିଁକି ନା କିଛି ଦିନ ତଳେ ମୁଁ ଯୋଉ ଯାଇଥିଲି, ସେସବୁ ଦେଖିକି ମୁଁ ବହୁତ ଡରି ଯାଇଥିଲି।
କିଛି ଡରିବାର ନାହିଁ ମା, ମୁଁ ଏବେ ଭଲ ଅଛି, ସେଥିପାଇଁ ତୁ ଟେନସନ୍ ନେନି।
କେମିତି ଟେନସନ୍ ନେବିନି ରେ ମା, ମୁଁ ତତେ ଏଡ଼ିଟେରୁ ଏଡ଼ୁଟେ କରିଛି। ହେଲେ ହଠାତ୍ ତୁ ଯଦି ଥଟ୍ଟା ମଜା କରିବୁ, ଡର ତ ଲାଗିବ ନା।
ଥଟ୍ଟା ମଜା? ମା ଏମିତି କାହିଁକି କହୁଛି?
ତୁ ଆଗରୁ ମୋ ସହିତ ଏମିତି ଥଟ୍ଟା ମଜା କେବେ ବି କରିନୁ। ମତେ ତ କିଛି ସମୟ ପାଇଁ ଲାଗିଲା ତୁ ମୋ ଝିଅ ସୁନୟନା ନୁହଁ ବୋଲି। ଏବେ ତୋ କଣ୍ଠସ୍ୱର ଶୁଣିକି ମନକୁ ଟିକେ ଶାନ୍ତି ମିଳିଲା।
ହେଲେ ମା, ତୁ କୋଉ ଥଟ୍ଟା ମଜା କଥା କହୁଛୁ?
ତୁ ପୁଣି ଥଟ୍ଟା କଲୁ?
ମା, ମୁଁ ଥଟ୍ଟା କରୁନି।
ମୁଁ ଜାଣିଛି ସୁନୟନା, ଛାଡ଼ ସେସବୁ। ମୁଁ ଯାଉଛି ରୋଷେଇ କରିବି, ତୁ ଯା, ତୁ ତୋର କାମ କରିବୁ।
ମୁଁ କିଛି ବୁଝିପାରୁନି, ମୁଁ ମା ସହିତ କେତେବେଳେ ଥଟ୍ଟା ମଜା କଲି? ହେଲେ ମା କଥାରୁ ଯାହା ଜଣାପଡ଼ିଲା, ମୁଁ ଘର ଛାଡ଼ିକି ଆସିଛି ବୋଲି ସେ ଜାଣିନି। ଆରେ ବିବେକ ବାବୁ, କ'ଣ ହଉଛି? ତମେ ମୋତେ ଏମିତି ରୁମକୁ କାହିଁକି ନେଇକି ଆସିଲ?
ଆରେ ଚାଲ, ବଳେ ଜାଣିବନି। ଏ ଦେଖ
ହେଲେ ଏତେ ସାରା ମସଲା କ'ଣ ପାଇଁ?
ସୁନୟନା, ଏ ସବୁ ମସଲା ହେଉଛି ଆମ ଓଡ଼ିଶାର। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଏସବୁ ମସଲା କଲେକ୍ଟ କରାହେଇଛି। ୟାଧରୁ ଅଧା ମସଲାର ନାଁ ମୋତେ ଜଣା ହିଁ ନାହିଁ, କିନ୍ତୁ ତମକୁ ତ ସବୁ ମସଲାର ନାଁ ଜଣା ଅଛି ନା। ଆମେ ଆମ ଫୁଡ୍ କମ୍ପାନୀ ପାଇଁ ଏଇସବୁ ମସଲା ଦ୍ୱାରା ହେଲ୍ଦି ଆଉ ଟେଷ୍ଟି ଫୁଡ୍ ବନେଇ ପାରିବା, ଯୋଉଟାକି ଓଡ଼ିଶା ପାଇଁ ପୁରା ଫର୍ଷ୍ଟ ଟାଇମ୍ ହବ। ଶୁଣ, ତମ କାମ ହେଲା ପ୍ରତ୍ୟେକ ମସଲାର ନାଁ ତା ଡବା ଉପରେ ଲେଖିବ, ଆଉ କୋଉ ମସଲାରେ କୋଉ ଡିଶ୍ ତିଆରି ହେଇପାରିବ ତାକୁ ବି ଲେଖିଦବ। ଓକେ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଲଙ୍କା, ଲୁଣ, ଜିରା, ସୋରିଷ ଆଉ ଫୁଟଣକୁ ଛାଡ଼ିଦେଲେ ମୋତେ ଆଉ ମସଲାର ନାଁ ଜଣା ନାହିଁ। ମୁଁ ଏ କାମ କେମିତି କରିବି?
କ'ଣ ଭାବୁଛ କ'ଣ ସୁନୟନା? ଆରେ ଜଲ୍ଦି କର, ଆମ ପାଖରେ ସମୟ ବହୁତ କମ୍ ଅଛି।
ହଁ, ଏସବୁ କାମ ମୁଁ କେତେବେଳେ କରିବି? ଘରେ ବହୁତ ସାରା କାମ ବାକି ଅଛି, ଆଗ ଘର କାମ ସରୁ।
ଓଫୋ ସୁନୟନା, ତମେ ଆଗେ ମୋ କାମ କର, ବାକି ଘର କାମ କରିବା ପାଇଁ ମୁଁ ପ୍ରିୟା ଭାଉଜଙ୍କୁ କହିଦେବି, ହେଲା? ରୁହ, ମୁଁ ତମକୁ ସେ ଷ୍ଟିକର ଦଉଛି, ତମେ ଲେଖିକି ସେ ଡବା ଉପରେ ମାରିଦବ। ରୁହ, 1 ମିନିଟ୍। ଏଇଟା କ'ଣ?
ଏଇଟା କ'ଣ ମ୍ୟାଡ଼ାମ?
ଏଇଟା ହେଉଛି ଏ ପରିବାର ଲୋକଙ୍କର କୁଣ୍ଡଳୀ। ଏଥିରେ ସୁନୟନାର ଆଉ ଏ ପରିବାର ଲୋକଙ୍କର ଡିଟେଲ୍ସ ଅଛି।
ଏଇଟା ଏଠି କେମିତି ଆସିଲା? ଆଗରୁ ତ ଏଠି ନଥିଲା। ହେଲେ ସୁନୟନା, ଏଥିରେ ତମେ ତମ ପର୍ସନାଲ ଡିଟେଲ୍ସ ଆଉ ବାୟୋଡାଟା କାହିଁକି ଲେଖିଛ? ଆରେ କ'ଣ ପାଇଁ?
ଏଇଟା ଆମ ସ୍କୁଲ ପ୍ରୋଜେକ୍ଟ। ବାହାଘର ବେଳେ ଭୁଲରେ କେମିତି ଚାଲି ଆସିଛି। ମୁଁ ଘରକୁ ପଠେଇଦେବି।
School project?
ହଁ।
ହେଲେ ଏଇଟା ତ ପୁରା ନୂଆ ଭଳିଆ ଲାଗୁଛି, କୋଉ ଆଙ୍ଗେଲରୁ ଜମା ପୁରୁଣା ଲାଗୁନି। ହେଲେ ସ୍କୁଲ ତ ତମର ବହୁତ ବର୍ଷ ହେଲା ସରିଗଲାଣି, ଆଉ ଏଥିରେ ବାହାଘର ପରର ଫଟୋ ଲାଗିଛି। ଆରେ ଦେଖାଅ, ଆଉ କ'ଣ ଅଛି ମୁଁ ଦେଖେ। ଦେଲ, ମୋ ହାତକୁ ଦିଅ, ଦିଅ ମୋ ହାତକୁ ଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।